ପୁରା ଗ୍ରାସ ଲେବୁଲ, ତୃଣମୂଳ ସ୍ତରରୁ ଆମେ ସଂଗଠନକୁ ସୁଦୃଢ କରିବୁ। 80 ଭାଗ 82 ଭାଗ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେବୁ। ଖୁବ୍ ବଢ଼ିଆ ହେବ। 2024 କଂଗ୍ରେସ ନିଜ ଗୋଡ଼ରେ ନିଜେ ମୁକାବିଲା କରିବ ବିଜେଡ଼ି ସହିତ, ବିଜେପି ସହିତ। ସେଇଥିପାଇଁ ନୂତନ ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ଦିଆଗଲା। ତାଙ୍କୁ କାଲି ଅଣାଯିବ ଗୋଟେ ବିରାଟ ପଟୁଆରରେ। କଂଗ୍ରେସ ଭବନରେ ସମାଧାନ କରାଯିବ, ସମର୍ଥନା କରାଯିବ ଏବଂ ତୃଣମୂଳ ସ୍ତରକୁ ଆମେ ଯିବୁ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରିବୁ। ସେଇ ଉଦ୍ଦେଶ୍ୟରେ କରାଯାଉଛି। ମୁଁ କହିପାରିବିନି ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଆମେ ଅର୍ଗାନାଇଜ୍ କରୁଛୁ ଆମ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ। କିଛି ନା କିଛି ନା ଯଦି ବିକାଶ କରୁଛୁ, ବିକାଶରେ ଯାଇ ପୁଅକୁ ଦେଖା କରିବାକୁ ଗଲେଣି ନବୀନ ପଟ୍ଟନାୟକ। ପୁରା ଖ୍ରୀଷ୍ଟିଆନ ଓଡ଼ିଶାରେ ଅଛନ୍ତି ସେକେଣ୍ଡ ପୋଜିସନ୍, ତାଙ୍କୁ ହାତେଇବା ପାଇଁ ଖାଲି ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏଗୁଡ଼ା, କିନ୍ତୁ କେଦାରଗୌରୀ ମନ୍ଦିର କିଛି ହେବାକୁ ନାହିଁ। ଯାହା ଆଉ ଗୋଟେ କରୁଛନ୍ତି କରନ୍ତୁ, କିନ୍ତୁ ତା ସହିତ କେଦାରଗୌରୀ ମନ୍ଦିରଟାକୁ ତୁରନ୍ତ ପୁନରୁଦ୍ଧାର କରନ୍ତୁ। ଆମର ସେକ୍ରେଟାରୀ ଜେନେରାଲ ରହିବେ ଚେଲା କୁମାର, ପିସି ସଭାପତି, ଅର୍ ରାଜ୍ୟସ୍ତରୀୟ ନେତା ଯେତେ ସମସ୍ତେ ରହିବେ।